ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଧୀରେ ଧୀରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର ଗୁମର ପଦାକୁ ଆସିବାରେ ଲାଗିଛି। ସୁଶାନ୍ତ ସିଂଙ୍କ ଆତ୍ମହତ୍ୟାକୁ ନେଇ ମୁମ୍ବାଇ ପୋଲିସ ସୁଶାନ୍ତଙ୍କ ଅତି ଘନିଷ୍ଠ ବନ୍ଧୁ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରାଯିବା ପରେ ସୁଶାନ୍ତ ଚିକିତ୍ସିତ ହେଉଥିବା ଡାକ୍ତରଙ୍କ ପାଖକୁ ଯାଇ ବୟାନ ରେକର୍ଡ କରିଛି। ମିଳିଥିବା ଏକ ରିପୋର୍ଟ ଅନୁଯାୟୀ, ସୁଶାନ୍ତଙ୍କୁ ଚିକିତ୍ସା କରୁଥିବା ମାନସିକ ରୋଗ ବିଶେଷଜ୍ଞ ଜଣକ କହିଛନ୍ତି, ଅଭିନେତା ଜଣକ 6 ମାସ ପୂର୍ବରୁ ତାଙ୍କ ସହ ଯୋଗାଯୋଗ କରିଥିଲେ। ସୁଶାନ୍ତ ତାଙ୍କୁ କହିଥିଲେ, ଏକ ବର୍ଷ ହେବ ଡିପ୍ରେସନରେ ଥିଲେ। ତାଙ୍କର ପୂର୍ବତନ ପ୍ରେମିକା ଅଙ୍କିତା ଲୋଖଣ୍ଡେଙ୍କ ସହ ବ୍ରେକଅପ୍ ପରେ କିଛି ଦିନ ସବୁ ଠିକ୍ ଚାଲିଥିଲା। ତାପରେ ତାଙ୍କ ଜୀବନରେ କୃତି ସେନନ ଆସିଥିଲେ। ତେବେ ଦୁହେଁଙ୍କର ରିଲେସନସିପ୍ ଦୀର୍ଘ ଦିନ ଚାଲିପାରିନଥିଲା। ଡାକ୍ତରଙ୍କ କହିବା ଅନୁସାରେ, ଏହାପରେ ତାଙ୍କ ଜୀବନରେ ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ଝିଅ ଆସିଥିଲେ। ଦୁହେଁ ଏକାଠି ଫିଲ୍ମ କରିଥିଲେ ଏବଂ ଘନିଷ୍ଠତା ବି ବଢ଼ିଥିଲା। କିନ୍ତୁ ସେହି ଅଭିନେତ୍ରୀଙ୍କ ମା ତାଙ୍କୁ ସୁଶାନ୍ତଙ୍କ ଠାରୁ ଦୂରେଇ ରହିବାକୁ କହିଥିଲେ। ଏହାପରେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହା ଭିତରେ ସୁଶାନ୍ତଙ୍କ ପିଆର୍ ମ୍ୟାନେଜର ଦିଶା ସାଲିଆନ ମଧ୍ୟ ବ୍ୟକ୍ତିଗତ କାରଣ ଦର୍ଶାଇ ତାଙ୍କଠାରୁ ଦୂରତ୍ୱ ରଖିଥିଲେ। ଏହାପରେ ଜୁନ୍ 8ରେ ଦିଶା ସେ ରହୁଥିବା ଆପାର୍ଟମେଣ୍ଟରୁ ଡେଇଁ ଆତ୍ମହତ୍ୟା କରନ୍ତି। ଠିକ୍ ଏହାର ମାତ୍ର କିଛି ଦିନ ପରେ ସୁଶାନ୍ତ 14 ଜୁନରେ ତାଙ୍କ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ, ଏହା ଭିତରେ ସୁଶାନ୍ତଙ୍କ ଭିତରେ ଅନେକ କିଛି ପରିବର୍ତ୍ତନ ଆସିସାରିଥିଲା। ତାଙ୍କୁ ନିଦ ଆସୁନଥିଲା ଓ ଅଦ୍ଭୁତ ଶବ୍ଦ ତାଙ୍କୁ ଶୁଣାଯାଉଥିଲା। ଡାକ୍ତରଙ୍କ କହିବା ଅନୁସାରେ, ସୁଶାନ୍ତ ତାଙ୍କ ପାଖକୁ ତିନି ଥର ଆସିଥିଲେ। ସୁଶାନ୍ତଙ୍କ ସହ ରିୟାଙ୍କ ସମ୍ପର୍କ ନେଇ ଡାକ୍ତର ମଧ୍ୟ କହିଛନ୍ତି। ସେ କହିଛନ୍ତି, ରିୟା ଓ ସୁଶାନ୍ତ କମନ ଫ୍ରେଣ୍ଡ ଜରିଆରେ ପରସ୍ପରକୁ ଭେଟିଥିଲେ। ସେତେବେଳେ ରିୟା ତାଙ୍କ ନିଜର ଜଣେ ସାଙ୍ଗଙ୍କ ସହ ରହୁଥିଲେ। କିଛି ଦିନ ପରେ ସୁଶାନ୍ତଙ୍କ ସହ ଆସି ରହିବା ଆରମ୍ଭ କରିଥିଲେ। ମିଳିଥିବା ରିପୋର୍ଟ ଅନୁଯାୟୀ, ସୁଶାନ୍ତଙ୍କ ଡାକ୍ତର କହିଛନ୍ତି କି ରିୟାଙ୍କ ବ୍ୟବହାରରେ ସୁଶାନ୍ତ ଖୁସି ନଥିଲେ। ସୁଶାନ୍ତ ଯେତେବେଳେ ରିୟାଙ୍କ ସହ ରିଲେସନ ସମ୍ପର୍କିତ ପୋଷ୍ଟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ସେ ତାଙ୍କ ସହ ଝଗଡ଼ା କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ଖବର ସହ ଏହି କଥା ଜଣାପଡ଼ିଯାଇଛି ଯେ ରିୟା ତାଙ୍କ ସହ ରହୁଥିଲେ। ସେ ଗତ କିଛି ଦିନ ପୂର୍ବରୁ ତାଙ୍କ ଘରକୁ ଯାଇଛନ୍ତି। ଏହା ସହିତ ରବିବାର ସୁଇସାଇଡ୍ କରିବାର ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଶନିବାର ରାତିରେ ସୁଶାନ୍ତ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ରିୟା ରିସିଭ୍ କରିନଥିଲେ। ସୁଶାନ୍ତଙ୍କ ଡାକ୍ତରଙ୍କ କହିବା ଅନୁସାରେ, ସେ ଅଙ୍କିତାଙ୍କୁ ଖୁବ୍ ଭଲ ପାଉଥିଲେ। ତାଙ୍କ ଜୀବନରେ ଅଙ୍କିତାଙ୍କ ସ୍ଥାନ ଅନ୍ୟ କୌଣସି ଝିଅ ନେଇପାରିନଥିଲା। ଅଙ୍କିତାଙ୍କ ଭଳି ଭଲ ପାଇବା ଆଉ କେହି ତାଙ୍କୁ ଦେଇପାରିନଥିଲେ। ପୋଲିସକୁ ସୁଶାନ୍ତଙ୍କ ଡାକ୍ତର ଆହୁରି ମଧ୍ୟ କହିଛନ୍ତି ଯେ ଅଙ୍କିତାଙ୍କ ଅଭାବ ସୁଶାନ୍ତ ତାଙ୍କ ଜୀବନରେ ପାଇଥିଲେ। ସେ ଅଙ୍କିତାକୁ ଖୁବ୍ ମନେ ପକାଉଛନ୍ତି। ତାଙ୍କୁ ଲାଗୁଥିଲା ଅଙ୍କିତାଙ୍କ ସହ ବ୍ରେକଅପ୍ କରି ଭୁଲ କରିଦେଇଛନ୍ତି। ସେ କୌଣସି ଏକ ଜିନିଷକୁ ବିଭିନ୍ନ ଦିଗରେ ଭାବୁଥିଲେ। ସୁଶାନ୍ତ ନିଜର ରିଲେସନକୁ ନେଇ ଖୁସି ନଥିବା କହିଥିଲେ ସୁଶାନ୍ତଙ୍କ ଡାକ୍ତର। ତେବେ ସୁଶାନ୍ତଙ୍କ ଆତ୍ମହତ୍ୟା କରିବାର କିଛି ଦିନ ପୂର୍ବରୁ ଅଙ୍କିତା ଓ ଭିକି ଜୈନ ଏନଗେଜମେଣ୍ଟ କରିଥିବା ଖବର ଆସିଥିଲା। ସୁଶାନ୍ତଙ୍କ ଘରୋଇ ସହାୟକଙ୍କ କହିବା ଅନୁସାରେ, ଗତ 10 ଦିନ ହେବ ସୁଶାନ୍ତ ଠିକ୍ ନଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।